ରାସ୍ତା_ନୁହେଁ_ତ_ସତେ_ଯେମିତି_ମରଣଯନ୍ତା। ଥରେ ଭିଡ଼ରେ ପଶିଲେ ବାହାରିବା ମୁସ୍କିଲ। ଏ ଭିଡ଼ ପାଇଁ ଯାଉଛି ଅନେକ ଜୀବନ, ଘଟୁଛି ଅନେକ ଅଘଟଣ। ପ୍ରତିଦିନ ସ୍ଥିତି ହେଉଛି ସଙ୍ଗୀନ। ଏ ଦୃଶ୍ୟ କେବଳ ଆଜି କି କାଲିର ନୁହେଁ, ଏମିତି ମାସ ମାସ ବର୍ଷ ବର୍ଷ ଧରି ଲାଗି ରହିଛି। ସ୍ଥାନ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ। ରାସ୍ତାରେ ଗଣ୍ଡା ଗଣ୍ଡା ମାଲବାହୀ ଟ୍ରକ୍ ଲାଇନ୍ରେ ଛିଡ଼ା ହୋଇଛନ୍ତି। କିଛି ନିୟମ ମାନି ଆଗକୁ ଗଡ଼ୁଛନ୍ତି ତ ପୁଣି କିଛି ଏମିତି ବେଆଇନ ଭାବେ ଓଭରଟେକିଂ କରି ମାଡ଼ି ଯାଉଛନ୍ତି। ଫଳରେ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ପୁଣି କେତେବେଳେ ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ ଫସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ସ୍ଥିତିରେ ଆସୁନି ସୁଧାର। ଏଥିପାଇଁ କିଏ ମୁଣ୍ଡାଇବ ଦୋଷ?
ସେମାନେ ପଇସା ଖାଇ ଗାଡ଼ି ସବୁ ଡାହାଣ ପଟେ ଛାଡ଼ୁଛନ୍ତି। ଡାହାଣ ପଟେ ଛାଡ଼ିବା ହେତୁ ଆମ ଗାଡ଼ି ଗଡ଼ୁନାହିଁ। ଏ ସକାଶେ ଆମେ ବିରକ୍ତ ହେଇକି ଆଜି ରୋଡ଼ ଉପରକୁ ଆଇଛୁ। ଆସିବା ଭିତରେ ତ ଆମକୁ ଯାହା ହଉ ବରପଡ଼ିଆ ଥାନାବାଲା ଆମର ସାଥ ଦେଇଛନ୍ତି। ରାସ୍ତା ଜାମ୍ ହେବାରୁ ସ୍କୁଲ ଗାଡ଼ି ପାସ୍ ହେଇପାରିଲା ନାହିଁ। ସ୍କୁଲର ଡ୍ରାଇଭର ଭାଇମାନେ ରାଗିକି କାଚ ଫାଚ ଭଙ୍ଗାଭଙ୍ଗି କରିଛନ୍ତି।
ଇଏ ସମସ୍ୟା ହେଉଛି ବା ଡେଲି ସବୁ ଏବେ 11-12 ଦିନ ହେଲା ଡେଲି ଚାଲିଛି। ଆମେ କିନ୍ତୁ ଲାଇନରେ ଗଡ଼ୁଛୁ। ସେ ଡାହାଣରେ ପଳେଇଲା, ତାକୁ ଗୋଡ଼େଇଲେ ତ ପାଇଲେନି, ସେ ଓଭରଟେକ୍ କରି ପଳେଇଗଲା, ଆମକୁ ଚଢ଼େଇ ବି ଦେଇଥାନ୍ତା।
ଅଭିଯୋଗ ହେଉଛି, ପାରାଦୀପ ନିକଟ ଜାତୀୟ ରାଜପଥରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଛି। ସବୁ ଜାଣିଶୁଣି ପୋଲିସ କିନ୍ତୁ ନୀରବ ଦ୍ରଷ୍ଟା ସାଜୁଛି। ଏଥିପାଇଁ କୁଆଡ଼େ ମୋଟା ଅଙ୍କର ଟଙ୍କା ଦିଆନିଆ ବି ହେଉଛି। ଆଉ ଏଭଳି ସ୍ଥିତି ଯୋଗୁଁ ରାସ୍ତାରେ ଗୋଟିଏ ଗୋଟିଏ ମାଲବାହୀ ଟ୍ରକ୍ 15 ଦିନ ଯାଏଁ ଅଟକି ରହୁଛି। ଫଳସ୍ୱରୂପ ଅନେକ ସମୟରେ ହରତାଲ, ଭଙ୍ଗାରୁଜାର ଖବର ବି ଆସୁଛି। କିଛିଦିନ ତଳେ ଏକ ଟ୍ରକ୍ ଡ୍ରାଇଭରର ମନମାନି ଯୋଗୁଁ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିଲା। ସେପଟେ କିଛି ଅସାମାଜିକ ଡ୍ରାଇଭରଙ୍କ ପାଇଁ ଅନ୍ୟ ଡ୍ରାଇଭରମାନେ ହଇରାଣ ହେଉଥିବା ପାଲଟା ଅଭିଯୋଗ କରିଛନ୍ତି।
ଏଠି ଲୋକାଲରେ ଯେଉଁ ପ୍ରଶାସନ ଅଧିକାରୀମାନେ ରହିଲେ, ଯେଉଁମାନେ ଦୂରରୁ ସ୍ଥାନାନ୍ତରିତ ହେଇକି ଆସିଲେ, ସେମାନେ ନିଜେ ସେମାନେ 10 ଖଣ୍ଡ 15 ଖଣ୍ଡ ଟ୍ରକ୍ ବି କରିକି ଚଲାଉଛନ୍ତି। ଆମ ଟ୍ରକ୍ କାହିଁକି ଚାଲିପାରୁନି, କ'ଣ ପାଇଁ ଚାଲିପାରୁନି, ବାହାର ଗାଡ଼ି କେମିତି ଚାଲୁଛି? ଏଠିକାର ସାଧାରଣ ମାଲିକଟେ ହନ୍ତସନ୍ତ ହୋଇ ମରୁଛି, କିନ୍ତୁ ଏଠି ଆମ ଗାଡ଼ି ଚାଲିପାରୁନି।
ଆମେମାନେ ମୋଟେ ଚୁପଚାପ ବସିନୁ, ଆମକୁ ଜବରଦସ୍ତି ବସେଇ ଦିଆଯାଇଛି। ପ୍ରଶାସନ କହୁଛି ଏଇଟା ଆପଣମାନଙ୍କର ଡ୍ୟୁଟି ନୁହଁ, ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଧାଡ଼ିରେ ଚାଲିବା ଡ୍ୟୁଟିଟା ତାଙ୍କର। କିନ୍ତୁ ବର୍ତ୍ତମାନ ବାସ୍ତବରେ କ'ଣ ଦେଖାଯାଉଛି ଯେ ପ୍ରଶାସନ ଏ ଆଳରେ ଆମକୁ ବସେଇକି ନିଜେ ଛିଡ଼ା ହେଇକି ଗାଡ଼ି ଗୁଡ଼ା ଡାହାଣ ପଟେ ଯାଉଛନ୍ତି, ଆପଣମାନେ ଦେଖୁଥିବେ।
ଏସବୁ ମଧ୍ୟରେ ପୋଲିସ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ କିମ୍ବା ଅଭିଯୋଗ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପାରାଦୀପ ଡିଏସ୍ପି ସନ୍ତୋଷ କୁମାର ଜେନା। ଏ ବିଷୟରେ ପୋଲିସ ସହିତ ଆଲୋଚନା କରିବି ବୋଲି ପାରାଦୀପ ଏଡିଏମ୍ କହିଛନ୍ତି।
ମୁଁ ଡିସ୍କସ୍ କରିବି ପୋଲିସ ସହିତ କ'ଣ ହେଇପାରିଛି ଟ୍ରାଫିକ୍ ବିଷୟରେ। Thank you.
ଏବେ ଦେଖିବାର କଥା, ପାରାଦୀପ ମାର୍ଶାଘାଇ 53 ନମ୍ବର ଜାତୀୟ ରାଜପଥର ଏ ଅବସ୍ଥା କେବେ ସୁଧୁରୁଛି। ପାରାଦୀପରୁ ରମାକାନ୍ତ ରାୟଙ୍କ ରିପୋର୍ଟ, ଓଟିଭି।